ଶହୀଦ ଲକ୍ଷ୍ମଣ ନାୟକ ଆଦିବାସୀ ହଷ୍ଟେଲ ୟୁନିଟ୍ 1 ଠାରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ। ଶହୀଦ ଲକ୍ଷ୍ମଣ ନାୟକ ଆଦିବାସୀ ହଷ୍ଟେଲ ୟୁନିଟ୍ 1 ଠାରେ ୟୁଥ୍ ଫର୍ ସେବା ତରଫରୁ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ। ଆଜିର ସୁସ୍ଥ ଶିଶୁ କାଲିର ନାଗରିକ। ସେ ଏକ ସୁସ୍ଥ ସମାଜ ଗଠନ ପାଇଁ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ। ତେଣୁ ସୁସ୍ଥ ରହିବା ପାଇଁ ଯୋଗ କରିବା ଅତ୍ୟନ୍ତ ଆବଶ୍ୟକ। ଦୈନିକ ଯୋଗାଭ୍ୟାସ କରନ୍ତୁ, ସୁସ୍ଥ ରୁହନ୍ତୁ ଓ ଏକ ସୁସ୍ଥ ପରିବାର, ସୁସ୍ଥ ସମାଜ, ସୁସ୍ଥ ଦେଶ ଗଠନ ପାଇଁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ ବୋଲି ଅନୁଷ୍ଠାନ ୟୁଥ୍ ଫର୍ ସେବା ତରଫରୁ ସମସ୍ତଙ୍କୁ ବିଶେଷ ଅନୁରୋଧ।
ମୁଁ ସୁକାନ୍ତ, ସମ୍ପର୍କ ଟିଭି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗୋଟେ ସୁସ୍ଥ ଶିଶୁ ସମାଜ ପାଇଁ ଭବିଷ୍ୟତର ସୁସ୍ଥ ନାଗରିକ। ଗୋଟେ ସୁସ୍ଥ ନାଗରିକ ଭବିଷ୍ୟତ ପାଇଁ ସମାଜ ଗଢ଼େ ଏବଂ ସମାଜରେ ଉନ୍ନତି ପାଇଁ ସହଯୋଗ କରେ। ଆପଣଙ୍କୁ ସୁସ୍ଥ ରହିବାକୁ ହେଲେ ପ୍ରତିଦିନ ବ୍ୟାୟାମ କରିବାକୁ ପଡ଼ିବ, ଯୋଗ କରିବାକୁ ପଡ଼ିବ। ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ, 21 ଜୁନ। ଆମେ ପ୍ରତି ଭାରତୀୟ ବା ସବୁ ଜାଗାରେ ବର୍ତ୍ତମାନ ତାକୁ ଯୋଗ ଦିବସ ଭିତରେ ପାଳନ କରୁଛନ୍ତି। ଯୋଗ ଦିବସକୁ ଏକ ପର୍ବ ଭାବରେ ପାଳନ କଲେ ଆପଣ ନିଜେ ସୁସ୍ଥ ରହିବେ, ସମାଜ ସୁସ୍ଥ ରହିବ, ଆପଣଙ୍କ ପରିବାର ସୁସ୍ଥ ରହିବ। ଏହି ବାର୍ତ୍ତାକୁ ନେଇ ଏକ ସଂସ୍ଥା ୟୁଥ୍ ଫର୍ ସେବା ସେମାନେ ଆଗେଇ ଆସିଛନ୍ତି। ଆଜି ଶହୀଦ ଲକ୍ଷ୍ମଣ ଆଦିବାସୀ ହଷ୍ଟେଲ, ଯେଉଁଠିକି 1 ନମ୍ବର ମାର୍କେଟର ପଛପଟେ ଅଛି, ସେଠିକି ସେମାନେ ଆଗେଇ ଆସିଛନ୍ତି। ହଷ୍ଟେଲରେ ଥିବା ଅନ୍ତେବାସୀ ବା ହଷ୍ଟେଲରେ ଥିବା ପିଲାମାନଙ୍କୁ ସେମାନେ ଯୋଗ ଶିକ୍ଷା ଦେଉଛନ୍ତି ବା କେମିତି ଆପଣ ଡେଲି ପ୍ରତିଦିନ ଆପଣ ଯୋଗ କରିବେ, ବ୍ୟାୟାମ କରିବେ, ଆପଣ କେମିତି ସୁସ୍ଥ ରହିବେ, ସେ ବାବଦରେ ସେମାନଙ୍କୁ ସେମାନେ ଆସିକି ଶିଖାଉଛନ୍ତି ବା ସେମାନଙ୍କୁ କେମିତି ସେମାନେ ସେଇ ଜିନିଷଟାକୁ ଡେଲିକା ଡେଲି କାମରେ ଲଗେଇ ପାରିବେ ବା ଡେଲି ବ୍ୟାୟାମ କରିବେ, ସେମାନଙ୍କୁ ସେମାନେ ଟ୍ରେନିଂ ଦେଉଛନ୍ତି। ଚାଲନ୍ତୁ ଦେଖିବା ହଷ୍ଟେଲରେ ଥିବା ପିଲାମାନେ କେମିତି ଭାବରେ ଯୋଗ ଶିକ୍ଷା ନେଉଛନ୍ତି ବା କେମିତି ଯୋଗ କରୁଛନ୍ତି। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ପିଲାମାନେ ଅତି ଶୃଙ୍ଖଳିତ ଢଙ୍ଗରେ ବା ସହଜ ଭାବରେ ଯେକୌଣସି ଯୋଗ ସେମାନଙ୍କୁ ଶିକ୍ଷା ଦିଆଯାଉଛି, ସେମାନେ ଅତି ସହଜ ଭାବରେ ତାକୁ ଶିଖୁଛନ୍ତି, ପାଳୁଛନ୍ତି ଏବଂ କରୁଛନ୍ତି। ଏମାନେ ସେମାନେ ପ୍ରତିଜ୍ଞାବଦ୍ଧ ହେଉଛନ୍ତି ଯେ ଆମେ ଦୈନନ୍ଦିନ ଜୀବନରେ ସକାଳୁ ଯେମିତି କିଛି ସମୟ ଯୋଗ କରିବା, ବ୍ୟାୟାମ କରିବା, ସେଥିପାଇଁ ନିଜକୁ ସାମିଲ କରିବା ନା ନିଜକୁ ସୁସ୍ଥ ରଖିବା, ନିଜ ପରିବାର ପାଇଁ ଗୋଟେ ସୁସ୍ଥ ନାଗରିକ ହେବା, ସମାଜ ପାଇଁ ସୁସ୍ଥ ନାଗରିକ ହେବା, ସେଥିପାଇଁ ସେମାନେ ନିଜକୁ ପ୍ରତିବଦ୍ଧ କରୁଛନ୍ତି। ଚାଲନ୍ତୁ ଆମେ ପଚାରି ବୁଝିବା। ଆମ ସାଙ୍ଗରେ ଅଛନ୍ତି ୟୁଥ୍ ଫର୍ ସେବାର ଷ୍ଟେଟ୍ କୋଅର୍ଡ଼ିନେଟର ଯିଏ ଅଛନ୍ତି, ସେମାନଙ୍କୁ ଯୋଗ ଶିକ୍ଷା ଦେଉଛନ୍ତି। ଯୋଗ ଶିକ୍ଷା ଦେବା ଦ୍ୱାରା ବା ଯୋଗ କରିବା ଦ୍ୱାରା କ'ଣ ଲାଭ ହୁଏ, କ'ଣ ବେନିଫିଟ୍ ହୁଏ ଆଉ କେମିତି ଜଣେ ନାଗରିକ ସୁସ୍ଥ ରହିବ, ସେ ବାବଦରେ ସେମାନଙ୍କୁ ସେ ଟ୍ରେନିଂ ଦେଉଛନ୍ତି। ସାର୍, ଟିକେ ଆପଣଙ୍କୁ ଡିଷ୍ଟର୍ବ କରିବି। ସାର୍, ଆପଣଙ୍କ
ନାଁଟା ସୁବ୍ରତ କୁମାର ପଟ୍ଟନାୟକ।
ଆଚ୍ଛା ସାର୍, ଆପଣ ୟୁଥ୍ ଫର୍ ସେବାର ଷ୍ଟେଟ୍ କୋଅର୍ଡ଼ିନେଟର?
ଆଜ୍ଞା।
ଯାହା ଆମେ ଜାଣିଲୁ।
ଆଜ୍ଞା।
ଆପଣ ଏଇ ଯେଉଁ ଜିନିଷଟାକୁ ଦେଉଛନ୍ତି, ଆଜି କେତେଟା ଜାଗାରେ ଏମିତି ଚାଲିଛି ଆପଣଙ୍କ ସଂସ୍ଥା ତରଫରୁ?
ଦେଖିବାକୁ ଗଲେ ୟୁଥ୍ ଫର୍ ସେବା ଆଜିକା ଡେଟ୍ରେ ଆମେ 14ଟି ସ୍ଥାନରେ ଆମର କାର୍ଯ୍ୟକ୍ରମ କରୁଛୁ, ଯେମିତିକି 8ଟି ଲର୍ଣ୍ଣିଂ ସେଣ୍ଟର ଆମର, ଯେଉଁଟାକି ରୁରାଲ୍ ଭିଲେଜ୍ ଆଉ ଭୁବନେଶ୍ୱର ସ୍ଲମ୍ରେ କିଛି ଜାଗାରେ ଯେଉଁ ପିଲାମାନେ ସ୍କୁଲ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ଗଲା ପରେ ସେମାନଙ୍କର ପାଠପଢ଼ାର କୌଣସି ସିଚୁଏସନ୍ ରହୁନି, ସ୍ଥିତି ରହୁନି, ସେଭଳିଆ ପିଲାମାନଙ୍କୁ ଆମେ ନେଇକି ପଢ଼ାଉଛୁ। ଆମର ଗୋଟିଏ ଗୋଟିଏ ଭଲେଣ୍ଟିୟର ରେଗୁଲାର ଏଙ୍ଗେଜ୍ କରୁଛୁ, ଯାହାକି ସୋମବାରରୁ ଶନିବାର ଦିନ ଗୋଟେ ଟାଇମ୍ 2 ଘଣ୍ଟା ପାଇଁ ଆମର ସେଇ ସେଣ୍ଟର ଚାଲିଛି। ପ୍ରତ୍ୟେକଟି ସେଣ୍ଟର ଆଜି ଯୋଗା ହେଉଛି। ତା ସହିତ ଭୁବନେଶ୍ୱର ଆମେ ଆଉ ତିନୋଟି ଗଭର୍ଣ୍ଣମେଣ୍ଟ ସ୍କୁଲ, ଦୁଇଟି ଟ୍ରାଇବାଲ୍ ହଷ୍ଟେଲରେ ବି ଆମେ ଏ ପ୍ରକାର କାର୍ଯ୍ୟକ୍ରମ କରୁଛୁ।
ଆଚ୍ଛା, ଯୋଗ କଲେ କ'ଣ ବେନିଫିଟ୍ ଟିକେ ପିଲାମାନଙ୍କୁ ଭଲରେ ଆପଣ ଯେମିତି ବୁଝେଇଦେବେ ବା ଦୈନନ୍ଦିନ ସେମାନେ କେମିତି ରୁଟିନ୍, ନିଜର ଗୋଟେ ରୁଟିନ୍ କରିପାରିବେ, ସେ ବାବଦରେ ସେମାନଙ୍କୁ ଟିକେ ପ୍ରତିବଦ୍ଧ କରିବା ପାଇଁ ଆପଣ କ'ଣ କରୁଛନ୍ତି?
ଆଜ୍ଞା, ଦେଖନ୍ତୁ, ଯୋଗଟା ଭାରତର ଗୋଟେ ସଂସ୍କୃତି, ଯାହାକି ଆଦିମ କାଳରୁ ମୁନି ଋଷିମାନେ ଯୋଗକୁ ସାଧନ କରି ନିଜର ଶରୀରକୁ ସୁସ୍ଥ ରଖୁଥିଲେ। ତ ୟୋଗା ଆଜି ଭାରତୀୟ ସଂସ୍କୃତିରେ ଭାରତୀୟ ପ୍ରତ୍ୟେକଟି ନାଗରିକମାନଙ୍କର ଗୋଟେ ଦୈନନ୍ଦିନର କାର୍ଯ୍ୟକ୍ରମ କହିବାକୁ ଗଲେ ଚଳେ, ଯେଉଁଥିରେ କି ଗୋଟିଏ ଯଦି ସାଧାରଣ ଲୋକ ପ୍ରତିଦିନ ନିଜକୁ 40 ମିନିଟ୍ ସମୟ, 40-45 ମିନିଟ୍ ସମୟ ଦେଉଛି ୟୋଗା କରିବା ପାଇଁ, ତାହେଲେ ଆସନ୍ତା 24 ଘଣ୍ଟା ପାଇଁ ତା'ର ଶରୀରରେ କୌଣସି ପ୍ରକାର ରୋଗ ହେବାର ଚାନ୍ସେସ୍ ନଥାଏ। ତ ୟୋଗା ସମସ୍ତେ କରିବାର ଆବଶ୍ୟକତା ରହିଛି। କେବଳ ୟୋଗା ଡେରେ ଆମେ ୟୋଗା କରିବା ତାହା ନୁହଁ, କିନ୍ତୁ ଆଜି ୟୋଗା ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ ପରିଣତ ହୋଇଛି। 2015 ମସିହାରେ ଯେତେବେଳେ ଭାରତ ସରକାର ଆଜି ୟୋଗାକୁ ସାରା ବିଶ୍ୱରେ ପରିଚିତ କରିଲେ କି ୟୋଗା ଦ୍ୱାରା ଆମର ଏ ପ୍ରକାର ଲାଭ ରହିଛି ଶରୀରକୁ, ତାହେଲେ ଆଜି ବହୁତ ଦେଶ, ପାଖାପାଖି ଯେତେବେଳେ ଆରମ୍ଭ ହୋଇଥିଲା 2015ରେ 82ଟି ଦେଶ ଭାଗ ନେଇଥିଲେ। ଆଜି ଆହୁରି ଗୁଡ଼ିଏ ଦେଶ ଭାଗ ନେଲେଣି, ଯୋଗାର ଉପକାରିତା ବିଷୟରେ ଜାଣିଲେଣି। ତ ଆଜିକା ଡେଟ୍ରୁ ଆମେ ବି ଯେଉଁଠି ଯେଉଁଠି କାର୍ଯ୍ୟକ୍ରମ କରୁଛୁ, ସେଇଠି ପିଲାମାନଙ୍କୁ ଆମେ କହୁଛୁ ଯେ ଆମେ କେବଳ ୟୋଗା ଡେରେ ଆମେ ୟୋଗା କରିବା ତାହା ନୁହଁ, ଦୈନନ୍ଦିନ ଜୀବନରେ ଆମେ କରିବା। ଏଟଲିଷ୍ଟ ଆମେ ହଷ୍ଟେଲରେ କେଉଁଠି ବି ରହୁଛେ, ସେଠି ସପ୍ତାହରେ 2-3 ଦିନ ବି ଆମେ ୟୋଗା କରିପାରିବା।
ଏଠି ଯେତେ ସବୁ ପିଲାମାନେ
ଆସିବେ, ଆଟଲିଷ୍ଟ ସପ୍ତାହରେ ଗୋଟେ ଦିନ ସମୟ ଆସିକି ଦେବେ, ସକାଳୁ ଏମାନଙ୍କୁ ଯୋଗା ଅଭ୍ୟାସ କରିବେ। ତାପରେ ବି ଏମାନଙ୍କ ଭିତରେ ଯେଉଁ ସିନିୟର ପିଲା ବି ଅଛନ୍ତି 10th class, ସେମାନେ ଯଦି କିଛି ଜଣଙ୍କୁ ଆମେ ପରଫେକ୍ଟ ବି ଶିଖେଇ ଦେଉଛୁ, ସେ ପର ମୁହୂର୍ତ୍ତରେ ରେଗୁଲାର ବି ଏଠି କରିପାରିବେ।
ଆପଣମାନେ ଦେଖୁଥିଲେ ଆଉ ଶୁଣୁଥିଲେ କେମିତି ଭାବରେ ଯୋଗକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କଲେ ଆମେ ନିରୋଗୀ ରହିପାରିବା ଆଉ ସୁସ୍ଥ ସମାଜ ଗଠନରେ ନିଜକୁ ସାମିଲ କରିପାରିବା, ଆଉ ଜଣେ ସୁସ୍ଥ ନାଗରିକ ହିଁ ଗୋଟେ ସୁସ୍ଥ ସମାଜ ଗଠନ କରିପାରେ। ଭୁବନେଶ୍ୱରରୁ ସୁକାନ୍ତ କୁମାର ସ୍ୱାଇଁ, ସମ୍ପର୍କ ଟିଭି ଓଡ଼ିଶା।